ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ହିନ୍ଦୋଳ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଚାରିଦଫା ଦାବିପତ୍ର କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ରଫ୍ ଟୁର ବି ସଙ୍ଗତାକୁ ନିୟନ୍ତ୍ରଣ କରି ସଙ୍ଗତା ଆଣିବା, ମଧ୍ୟବର୍ତ୍ତୀକାଳୀନ ଚୁକ୍ତିଭିତ୍ତିକ କିମ୍ବା ବୟସ ଅନୁଯାୟୀ ଅବସରପ୍ରାପ୍ତଙ୍କୁ ସମାନ ଭାବେ ପେନ୍ସନ୍ ସୁବିଧା ପ୍ରଦାନ, ମିଲିଟାରୀ ସର୍ଭିସ ପେ ସ୍କେଲ୍ ସମସ୍ତଙ୍କୁ ସମାନ ଭାବରେ ପ୍ରଦାନ କରାଯାଉ, ଯେଉଁ ସୈନିକ ଯେଉଁ ବର୍ଗର ହୁଅନ୍ତୁ ନା କାହିଁକି କାର୍ଯ୍ୟରତ ସମୟରେ ଶାରୀରିକ ଅକ୍ଷମ ହୋଇପଡ଼ିଲେ ତାଙ୍କୁ ସ୍ୱତନ୍ତ୍ର ଭାବେ ପେନ୍ସନ୍ ଓ ସହାୟତା ଭଳି ଦାବିଗୁଡ଼ିକ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ କାମାକ୍ଷାନଗର ସଂଘର ସଭାପତି ଡମ୍ବରୁଧର ରାଉତ, ସମ୍ପାଦକ ରବିନାରାୟଣ ସାହୁ, ବୟୋଜ୍ୟେଷ୍ଠ ନାରାୟଣ ନାୟକ, ରାସବିହାରୀ ମହାନ୍ତି, ବରୁଣ କୁମାର ବେହେରା ପ୍ରମୁଖ ଶତାଧିକ ଅବସରପ୍ରାପ୍ତ ସୈନିକ ଜିରିଡ଼ାମାଳିସ୍ଥିତ କାର୍ଯ୍ୟାଳୟରୁ ମୋଟର ସାଇକେଲ ରାଲିରେ ଆସି ଜାତୀୟ ପତାକାକୁ ସମ୍ମାନ ଜଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ହିନ୍ଦୋଳ ଅବସର ସେନା ସଂଘ ପକ୍ଷରୁ ହିନ୍ଦୋଳ ଅତିରିକ୍ତ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ହିନ୍ଦୋଳ ସେନା ସଂଘର ସଭାପତି ବ୍ରଜକିଶୋର ମହାପାତ୍ରଙ୍କ ନେତୃତ୍ୱରେ ନିମାଇ ଚରଣ ମହାପାତ୍ର, କରୁଣାକର ଗଡ଼ନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସେନାବୃନ୍ଦ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା, ମୁଁ ଅବସରପ୍ରାପ୍ତ ସୈନିକ ସଂଘ କାମାକ୍ଷାନଗରର ସାଧାରଣ ସମ୍ପାଦକ ରବିନାରାୟଣ ସାହୁ।
ଆଜି ଯେଉଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବା ରାଷ୍ଟ୍ର ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ଦେଇଛି ଆଜି ଉପଜିଲ୍ଲାପାଳଙ୍କୁ, କ'ଣ ଉଦ୍ଦେଶ୍ୟ ଆପଣଙ୍କର ଆଉ କ'ଣ ଏତେ ରହିଛି, କ'ଣ ଆପଣ ଚାହୁଁଛନ୍ତି?
ଆଜି ସାରା ଭାରତବର୍ଷର ପ୍ରତ୍ୟେକ ତହସିଲ ତାଲୁକରେ, ତହସିଲରେ ଏବଂ ସବ୍ କଲେକ୍ଟର ଅଫିସରେ ସମସ୍ତ ଅବସରପ୍ରାପ୍ତ ସୈନିକମାନେ ତାଙ୍କର ଦାବିପତ୍ର ଜଣାଉଛନ୍ତି। କ'ଣ ପାଇଁ ନା ORP 2 other rank, ORP one rank one pension ଯେଉଁ ଆମର ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହାରେ ତା ଭିତରେ ଅସଙ୍ଗତି ଅଛି। ଅସଙ୍ଗତି ଅର୍ଥ ସେଥିରେ ଆମର କ'ଣ ଅଛି, ଯବାନମାନଙ୍କ ପାଇଁ ବହୁତ କମ୍ କରିଛନ୍ତି, ବଢ଼େଇଛନ୍ତି ଏବଂ officer major to lieutenant general ପର୍ଯ୍ୟନ୍ତଙ୍କର ର୍ୟାଙ୍କର ବହୁତ ଅଧିକା ବଢ଼େଇଛନ୍ତି, ଯାହାଫଳରେ ମିଲିଟାରୀ ସର୍ଭିସ୍ ପାଇଁ ମଧ୍ୟ ଅଧିକା ବଢ଼େଇଛନ୍ତି। लड़ाई करिବ जवान, नाम कमाएगा सिपाही, ना, लड़ाई करेगा सिपाही, नाम कमाएगा ऑफिसर, कोई बात नहीं, फिर भी चलेगा, लेकिन एमएसपी तो समान होना, बराबर होना चाहिए ना। अगर बढ़ाएंगे तो सबके लिए जितना परसेंट बढ़ाएंगे, सबके लिए 1% बढ़ाएंगे, उतना परसेंट बढ़ाइए, और नहीं बढ़ाएंगे तो किसी को मत बढ़ाइए। हम उनका बढ़ा हुआ को बिल्कुल नहीं बोलते हैं, लेकिन हमारा भी हक है कि हमको भी सब उतना मिलना चाहिए। इसलिए माननीय महामहिम राष्ट्रपति के उद्देश्य में हम आज ये दावी पत्र हमारा सब कलेक्टर माध्यम से हमारा अवसर प्रताप सैनिक संघ कामाख्या की तरफ से दे रहे हैं। जय हिंद।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ସକାଳ ଖବର।